ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମ୍ବ ପାଣି ଟ୍ରକ୍ ଜଳପ୍ରପାତ ଶିବ ମନ୍ଦିର ପରିସରରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ଓଡ଼ିଶା ସାମ୍ବାଦିକ ୟୁନିୟନର ଓ ରୁ ଜେ ଦ୍ଵି ବାର୍ଷିକ ସାଧାରଣ ବୈଠକ ଜିଲ୍ଲା ସଭାପତି କମ୍ଭୁପାଣି ମିଶ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ରାଜ୍ୟରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭା କାର୍ଯ୍ୟ କରାଯାଇଥିଲା। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ କଳାହାଣ୍ଡି ସାମ୍ବାଦିକ ୟୁନିୟନକୁ ଧନ୍ୟବାଦ ଦେଇ କହିଥିଲେ, ସଂଘରେ ଉଚିତ ସାମ୍ବାଦିକ ହେବା ଆବଶ୍ୟକ ରହିଛି ବୋଲି କହିଥିଲେ। ପରେ ଜିଲ୍ଲାର ସମସ୍ତ ବ୍ଲକରୁ ସାମ୍ବାଦିକମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସର୍ବସମ୍ମତି କ୍ରମେ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସିଂଦେଓ ଓ କୋଷାଧ୍ୟକ୍ଷ ଭାବରେ ଅଞ୍ଜନ କୁମାର ରଥ ନିର୍ବାଚିତ ହୋଇଛନ୍ତି। ଶେଷରେ ଟିକେ ଚନ୍ନ ଧଙ୍ଗଡ଼ା ମାଝୀ ଧନ୍ୟବାଦ ଦେଇଥିଲେ। ସଭା ସାଙ୍ଗ କରିଥିଲେ ସଭାପତି ଶ୍ରୀ ମିଶ୍ର। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।